ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ପ୍ରଥମେ ମୁଖ୍ୟ ଖବର। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଶୈବପୀଠ ଭକ୍ତ ଶୂନ୍ୟ, ପଦାରେ ଦୀପ ଜାଳିଲେ ଶ୍ରଦ୍ଧାଳୁ। ବ୍ରହ୍ମପୁର ଷ୍ଟାଡ଼ିୟମ୍ ଇନ୍‌ଡ଼ୋର ହଲ୍ ସମ୍ପ୍ରସାରଣ ନେଇ ବିଏମ୍ସିର ସମୀକ୍ଷା ବୈଠକ। ଆହାର କେନ୍ଦ୍ର ଛଟେଇ କର୍ମଚାରୀଙ୍କ ବିକ୍ଷୋଭ। ରାସ୍ତାକଡ଼ ବ୍ୟବସାୟୀଙ୍କୁ ହଟାଇଲା ବିଏମ୍‌ସି ଏନ୍‌ଫୋର୍ସମେଣ୍ଟ ଟିମ୍। ଏବଂ ଓକିଲ ସଂଘ ନିର୍ବାଚନ ନେଇ ବିଜ୍ଞପ୍ତି, ୨୪ରେ ନାମାଙ୍କନ ଦାଖଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାରରେ ଶୈବପୀଠ ଭକ୍ତ ଶୂନ୍ୟ ହୋଇଥିବା ବେଳେ ବହୁ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ଦୀପ ଜାଳିଥିବା ଦେଖିବାକୁ ମିଳିଛି। ଆଜି ହେଉଛି ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଧର୍ମ ମାସ କାର୍ତ୍ତିକ ପାଇଁ ବିଭିନ୍ନ ଶୈବପୀଠରେ ଜନଗହଳି ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରର ପ୍ରସିଦ୍ଧ ଶୈବପୀଠରେ ପ୍ରତିବର୍ଷ କାର୍ତ୍ତିକ ସୋମବାରରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ କିଞ୍ଚିତ ଫିକା ପଡ଼ିଛି। କରୋନା କଟକଣା ଯୋଗୁଁ ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କୁ ଦର୍ଶନ ମନା ହୋଇଥିବା ବେଳେ ଭକ୍ତମାନେ ମନ୍ଦିର ବାହାରେ ଦୀପ ଜାଳୁଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରରେ କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ କରୋନା କଟକଣା ଥାଇ ସୁଦ୍ଧା ମନ୍ଦିର ବାହାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଏପରିକି ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପସରା ମଧ୍ୟ ଖୋଲାଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି, ଅନ୍ୟପଟେ ପ୍ରଶାସନର ତାଗିଦ ସତ୍ତ୍ୱେ ଲୋକେ ଭିଡ଼ ଜମାଉଛନ୍ତି। ଏପରିକି ଲୋକଙ୍କୁ ତାଗିଦ କରିବା ପାଇଁ ମନ୍ଦିର ସ୍ଥଳରେ କୌଣସି ପୋଲିସ ପ୍ରଶାସନ ମଧ୍ୟ ଦେଖିବାକୁ ମିଳୁନାହିଁ, ଯାହାଫଳରେ କି ଲୋକେ ଅବାଧରେ ଭିଡ଼ ଜମାଉଥିବା ନଜରକୁ ଆସିଛି। ଆଗକୁ କାର୍ତ୍ତିକ ମାସର ଆହୁରି 3ଟି ସୋମବାର ବାକି ରହିଥିବା ବେଳେ ପ୍ରଶାସନର ପଦକ୍ଷେପ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା।
ପରେ ପରେ, ଆଉ ଟିକେ ପରେ। ନାଇଁ, ମୁଁ କରିନି ମୋ ରେକର୍ଡ଼ିଂ।
ବ୍ରହ୍ମପୁର ଷ୍ଟାଡ଼ିୟମ୍ ଇନ୍‌ଡ଼ୋର ହଲ୍ ସମ୍ପ୍ରସାରଣ ନେଇ ବିଏମ୍ସିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଷ୍ଟାଡିୟମ ପୁନର୍ନିର୍ମାଣ ତଥା ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ ଆସିଛି। ହିଞ୍ଜିଳିକାଟ ଓ ଛତ୍ରପୁର ଇନ୍‌ଡ଼ୋର ହଲ୍ ଉଦ୍ଘାଟନ ପରେ ବ୍ରହ୍ମପୁର ଷ୍ଟାଡିୟମରେ ନୂଆ ଇନ୍‌ଡ଼ୋର ହଲ୍ ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଦାବି ଉଠିଛି। ଏଥିସହ ମୂଳ ଯୋଜନାରେ ପରିବର୍ତ୍ତନ ଆଣି ହ୍ୟାଣ୍ଡବଲ୍ ଭଳି ଅଧିକ ଖେଳ ଉପଯୋଗୀ କରାଇବାକୁ ରବିବାର ଅପରାହ୍ନରେ ବିଏମ୍ସି ଅଫିସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପ୍ରଶାସନ ଜରିଆରେ କ୍ରୀଡ଼ା ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ସଂଗଠକ। ବର୍ତ୍ତମାନ ସୁଦ୍ଧା ଷ୍ଟାଡିୟମ ସମ୍ପ୍ରସାରଣ ତଥା ପୁନର୍ନିର୍ମାଣ କାର୍ଯ୍ୟରେ 38 କୋଟି ଟଙ୍କା ଖର୍ଚ୍ଚକୁ ପ୍ରଶାସନିକ ଅନୁମତି ମିଳିଛି। Indoor hall, gallery, cricket field କାମ ସାଙ୍ଗକୁ ବିଭିନ୍ନ ମରାମତି ବାବଦରେ ଏହି ଅର୍ଥ ଖର୍ଚ୍ଚ ହେବ। ମୂଳ ଯୋଜନା ଅନୁସାରେ ପ୍ରସ୍ତାବିତ ଇନ୍‌ଡ଼ୋର ହଲ୍ ଆକାର ବୃଦ୍ଧି ପ୍ରସ୍ତାବ ଉଠିଛି। ବର୍ତ୍ତମାନ 40 ମିଟର ଲମ୍ବକୁ 36 ମିଟର ଓସାର ଥିବା ବେଳେ ଏହାକୁ ଯଥାକ୍ରମେ 50 ମିଟର ଓ 40 ମିଟର ବୃଦ୍ଧି ପାଇଁ ଆଲୋଚନା କରାଯାଇଛି। ଦର୍ଶକ କ୍ଷମତା ମାତ୍ର 200 ରହିଛି। ଏହାକୁ 1000କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ସିନ୍ଥେଟିକ୍ ଫ୍ଲୋରିଂ ପ୍ରସ୍ତାବ ଥିବାବେଳେ ଏହାକୁ କାଠ ଫ୍ଲୋରିଂ କରିବା ପାଇଁ ଆଲୋଚନା ହୋଇଥିଲା। ଏଥିସହ ପ୍ଲେ ଏରିଆ ବୃଦ୍ଧି କରିବାକୁ, ଯାହାଦ୍ୱାରା ବାସ୍କେଟବଲ ପରି ହ୍ୟାଣ୍ଡବଲ ଖେଳ ହୋଇପାରିବ। ହିଞ୍ଜିଳିକାଟରେ ନିର୍ମିତ ଇନ୍‌ଡ଼ୋର ହଲ୍ ଶୀତତାପ ନିୟନ୍ତ୍ରିତ ଥିବାରୁ ବ୍ରହ୍ମପୁର ଇନ୍‌ଡ଼ୋର ହଲ୍କୁ ମଧ୍ୟ ଏସି ସଂଯୁକ୍ତ କରିବାକୁ କହିଥିଲେ କ୍ରୀଡ଼ାପ୍ରେମୀ। ଇନ୍‌ଡ଼ୋର ହଲ୍ ଭିତରେ ବାସ୍କେଟବଲ, ଭଲିବଲ, ହ୍ୟାଣ୍ଡବଲ, କବାଡ଼ି ଆଦି ଖେଳ ହେବାକୁ ଥିବାବେଳେ ବାହାରେ ମଧ୍ୟ ଭଲିବଲ ଓ ବାସ୍କେଟବଲର ଟର୍ଫ କରାଯିବ ବୋଲି ପ୍ରସ୍ତାବ ଥିବା ସୂଚନା ଦେଇଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ ସାହୁ। ଅପରପକ୍ଷରେ ବୈଠକରେ ଉପସ୍ଥିତ ବ୍ରହ୍ମପୁର ବିଧାୟକ କହିଥିଲେ ଯେ ସହରର ଅନ୍ୟ ସ୍ଥାନରେ ପଡ଼ିଆ ବା ଜାଗା ଚିହ୍ନଟ କରି ତାହାକୁ ଆଉଟଡୋର ଖେଳ ପାଇଁ ବିକଶିତ କରାଯାଉ। ବର୍ତ୍ତମାନ Khallikote college, medical college, engineering ସ୍କୁଲର ନିଜର ପଡ଼ିଆ ରହିଛି। ସେହିପରି ସିଟି ହାଇସ୍କୁଲ ଓ ଗୋସାଇନୁଆଗାଁ ମିନି ଷ୍ଟାଡିୟମ ରହିଛି। ତେବେ ଏହା ପ୍ରତିଯୋଗିତା ଆୟୋଜନ ଦୃଷ୍ଟିରୁ ଅଧିକ ଉପଯୁକ୍ତ ନୁହେଁ। ବିଧିବଦ୍ଧ କ୍ରିକେଟ ବା ଫୁଟବଲ ମ୍ୟାଚ୍ ଅଥବା 400 ମିଟର ରନିଂ ଟ୍ରାକ୍ ନଥିବାରୁ ଦୌଡ଼କୁଦ ପ୍ରତିଯୋଗିତା ଆୟୋଜନ କରିବା ସହଜ ହେବନି। ତେଣୁ ଏହି ବୈଠକରେ ମୂଳ ନକ୍ସାରେ ବିଭିନ୍ନ ପରିବର୍ତ୍ତନ ବାବଦରେ ଆଲୋଚନା ହୋଇ ଅଧିକ ଖେଳ ଉପଯୋଗ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ବୈଠକରେ ବିଧାୟକ ସମେତ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ ସାହୁ, ଷ୍ଟାଡିୟମ ଇନଚାର୍ଜ କାଜଲ ସାହୁ, ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସାଧାରଣ ସମ୍ପାଦକ ଅଶୋକ ସାହୁ, ହ୍ୟାଣ୍ଡବଲ ସଂଘ କର୍ମକର୍ତ୍ତା ସୁରେଶ ପାଢ଼ୀ, ପ୍ରଶାନ୍ତ ରଥ, ପ୍ରକାଶ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ ଏବଂ ତୁମ୍ବନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପୀତାମ୍ବର।
ଆହାର କେନ୍ଦ୍ର ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ନେଇ କର୍ମଚାରୀମାନେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଥିବା 19 ଗୋଟି ଆହାର କେନ୍ଦ୍ରରେ କାର୍ଯ୍ୟରତ ଶତାଧିକ କର୍ମଚାରୀଙ୍କୁ ଛଟେଇ ଅଭିଯୋଗରେ ଆଜି କର୍ମଚାରୀମାନେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା କୌଣସି ସୂଚନା କିମ୍ବା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏଥିସହ ଛଟେଇ ହୋଇଥିବା ବହୁ ସଂଖ୍ୟକ ଛଟେଇ କର୍ମଚାରୀ ପୁନଃ ନିଯୁକ୍ତି ଦାବି କରି ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉଲ୍ଲେଖ ଯେ, ଲକଡାଉନ ସଟଡାଉନ ସମୟରେ 7 ମାସର ଦରମା ପାଇନଥିଲେ ମଧ୍ୟ ଏପରି ସ୍ଥଳେ କାର୍ଯ୍ୟରୁ କିପରି ଛଟେଇ କରାଗଲା, କର୍ମଚାରୀମାନେ ସାଧାରଣରେ ପ୍ରଶ୍ନ କରି ଅସନ୍ତୋଷ ଜାହିର କରିଛନ୍ତି। ଗତ ସେପ୍ଟେମ୍ବର 21 ତାରିଖରେ କେନ୍ଦ୍ର କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, କମିଶନର, ପ୍ରକଳ୍ପ ନିର୍ଦ୍ଦେଶକ, ଭୁବନେଶ୍ୱର ରାଜ୍ୟ ମୁଖ୍ୟ ଶାସନ ସଚିବ ଉପରୋକ୍ତ ଆହାର କର୍ମଚାରୀ ନିବେଦନକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରେରଣ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଆଜିର ବିକ୍ଷୋଭରେ ଶମ୍ଭୁ ପ୍ରସାଦ ପାଢ଼ୀ, ବାବୁଲା ସାସମଲ, ସୁଦାନନ୍ଦ ପରିଡ଼ା, ପି କମଳା ରେଡ୍ଡି, କୁମାରୀ ବେହେରା ଉପସ୍ଥିତ ଥିଲେ। ଆଜିର ଏହି ଆନ୍ଦୋଳନକୁ ଏଆଇଟିୟୁସିର ସଭାପତି ସୋମନାଥ ବେହେରା ସମର୍ଥନ ଜଣାଇଛନ୍ତି।
ଆମ ଦାବି ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ତୁମେ ମାନି ନିଅ। ଜିନ୍ଦାବାଦ। ଆହାର କେନ୍ଦ୍ର କର୍ମଚାରୀ ଇନକିଲାବ ଜିନ୍ଦାବାଦ। ଆହାର କେନ୍ଦ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ଆହାର କେନ୍ଦ୍ର କର୍ମଚାରୀ ସଂଘ ଆର ଜବାବ ଦେବ। ଇନକିଲାବ ଜିନ୍ଦାବାଦ। ସଂଘ ଜିନ୍ଦାବାଦ। ତୁରନ୍ତ ଥକି ଆମ ଦାବି, ଆମ ଦାବି ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ତୁମେ ମାନି ନିଅ। ନ ମାନି ଭୟଙ୍କର ପରିସ୍ଥିତିରେ ଛଟେଇ କରି ପେଟକୁ ନାତ ମାରିବା ଚଳିବ ନାହିଁ। ଅଗଣତାନ୍ତ୍ରିକ ପ୍ରକ୍ରିୟା ଠିକ ଠିକ। ଇନକିଲାବ ଜିନ୍ଦାବାଦ। ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ଆମର ଆନ୍ଦୋଳନ ଚାଲିଛି, ଏଟା କଣ୍ଟିନ୍ୟୁସ୍ ଆମର 5-6 ଦିନ ହେଲାଣି ଚାଲିଛି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ବିନା କୌଣସି ନୋଟିସରେ ରାତାରାତି ସେମାନଙ୍କୁ ଛଟେଇ କରିଛନ୍ତି। ସେମାନେ ଯେତେବେଳେ ଖୋଲା ହେଲା ଆହାର କେନ୍ଦ୍ର 1 ତାରିଖରୁ, ସେମାନେ ଯେତେବେଳେ ଜଏନ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କାମରୁ ବହିଷ୍କାର କରାଯାଇଛି। ସେମାନେ ମାନେ ଅଥରିଟି କହୁଛନ୍ତି, ମାନା ଟ୍ରଷ୍ଟ ଅଥରିଟି କହୁଛନ୍ତି ସେମାନଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ସେମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ କୌଣସି ଲେଟର ବି ଆସିନାହାନ୍ତି। ଆମେ ଯେତେବେଳେ ମାନା ଟ୍ରଷ୍ଟ ଅଥରିଟିଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବାହାର କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ଲେଟର ଆଜି ପର୍ଯ୍ୟନ୍ତ ଆମକୁ ସେ ଯୋଗାଇ ନାହାନ୍ତି। ତେଣୁ ଏଟା ଆମେ ଅନ୍ୟାୟ ଭାବରେ ସେମାନେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଛଟେଇ କରିଛନ୍ତି ଯେ ଏଇଟା ଲୋକମାନଙ୍କୁ, କର୍ମଚାରୀମାନଙ୍କୁ ଏଇଟା ନିହାତି ଭାବରେ ଗୋଟେ ଅନ୍ୟାୟ। ଏଇଟା ଏଇ ଆନ୍ଦୋଳନ ଆହୁରି ଆମର କଣ୍ଟିନ୍ୟୁ ଚାଲିବ। କରୋନା ଭଳି ଭୟଙ୍କର ପରିସ୍ଥିତିରେ ଦିନ ରାତି ଦିନ ରାତି ସେମାନେ କୌଣସି ରୋଗକୁ ଖାତିର ନ କରି ଦିନ ରାତି ସେମାନେ ସବୁ ଜାଗାରେ ଯେତେବେଳେ ଯେଉଁଠି ସେମାନଙ୍କୁ ପଠାଇଛି ସେମାନେ ଯାଇଛନ୍ତି, କାମ କରିଛନ୍ତି। ତ ତାର ଯେଉଁ ପ୍ରାପ୍ୟ ସେମାନେ ବର୍ତ୍ତମାନ 50ରୁ 60 ଜଣ ଅଛନ୍ତି କର୍ମଚାରୀ, ଆହୁରି ଅନ୍ୟାନ୍ୟ କର୍ମଚାରୀମାନେ ବି ଅଛନ୍ତି।
କେତେ ଜଣ କାର୍ଯ୍ୟରତ ଥିଲେ?
ତେଣୁ କୌଣସି ନୋଟିସ୍ ଦେଇନାହାନ୍ତି।
କ'ଣ ନୋଟିସ୍ ଦେଇଥିଲେ ଚାକିରିରୁ ବହିଷ୍କାର କରିବା ପାଇଁ?
ରାତାରାତି ସେମାନେ ଯେତେବେଳେ କାମରେ ଜଏନ୍ କରିବାକୁ ଯାଉଛନ୍ତି, ସେମାନଙ୍କୁ କୁହାହେଉଛି ଯେ ଆପଣମାନଙ୍କର କାମରୁ ବାହାର କରାଯାଇଛି, କିନ୍ତୁ କୌଣସି ପ୍ରକାରେ ନୋଟିସ୍ ଦିଆହେଇନି। ଯେଉଁଟା ଆପଣମାନେ ଜାଣନ୍ତି, ସରକାରୀ ନିୟମ ଅନୁସାରେ ଅନ୍ତତଃ ଏକ ମାସ ଆଗରୁ ସେମାନଙ୍କୁ ଗୋଟେ ଦରଖାସ୍ତ ବା ଲେଟର ଗୋଟେ ଆସିବା ଦରକାର, କିନ୍ତୁ ଏଇଟା ଆସିନି। ଏଇଟା ନିହାତି ଭାବରେ ଗୋଟେ ଅନ୍ୟାୟ ଅଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ ଆମେ ଏଟାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ତୁରନ୍ତ ଏମାନଙ୍କୁ ଥଇଥାନ ଯୋଗାଇ ନ ଦିଆଯାଏ, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାରରୁ ଦୁର୍ବାର ଆନ୍ଦୋଳନ ହେବ।
ମୁଁ ସାର୍ ଏଇ ଆହାର କେନ୍ଦ୍ରରେ ଆଜିକୁ 5-6 ବର୍ଷ ହେଲା କାମ କରି ଆସୁଛି। ଯେତେବେଳେ କି କରୋନା ରୋଗ ଭୟ ଆସିଲା, ସେଥିରେ ବି ଦିନ ରାତି ମେଡ଼ିକାଲରେ କାମ କଲୁ। କୌଣସି ରୋଗକୁ ଭୟ ନ କରି ଛୋଟ ଛୁଆମାନଙ୍କୁ ଛାଡ଼ିକି ଗଲୁ। ସେଥିରେ ମଧ୍ୟ ଆମକୁ କୌଣସି ପ୍ରକାର ଭଲ ସାର୍ କି ଜଣେଇଲେନି କି କହିଲେନି। ତାଇଁ ପରଦିନ ମାସ ଯେଉଁଦିନ 1 ତାରିଖ ହେଲା, ସେଦିନ ଗୋଟେ ଦିନ କାମ କଲୁ। ତାଇଁ ବାଦ ଦିନ 2 ତାରିଖ ଯିବୁ ବୋଲି କହିଲା ବେଳକୁ କହିଲେ ଯେ ତୁମର ଏଇଠି କିଛି ଆଉ କାମ ନାହିଁ।
କିଏ କହିଲେ?
ଆମର ମ୍ୟାନେଜର କହିଲେ ତୁମର ଏଇଠି କିଛି ଆଉ କାମ ନାହିଁ, ତୁମକୁ ବାହାର କରାଯାଇଛି। ଯେତେବେଳେ ଆମେ ପଚାରିଲୁ, ସାର୍ ଆମେ କ'ଣ ଭୁଲ କଲୁ କି ଆମର ପ୍ରମାଣ କ'ଣ ରଖିଛନ୍ତି କି ଭୁଲ ବସ୍ତ୍ର ପ୍ରମାଣ କି କ'ଣ ଉପର ଆଡ଼ୁ ଆସିଛି ଦିଅନ୍ତୁ ନା, ତା ବି ନାଇଁ କଲେ। ନାଇଁ, ତୁମକୁ ତ ବାହାର କରାଯାଇଛି, ଆଉ କ'ଣ ଦେବୁ ତୁମକୁ, ଏଇଆ କହିଲେ।
କେତେ ଟଙ୍କା ଦରମାରେ କାମ କରୁଥିଲ ମାସକୁ?
ସାର୍ ସବୁ ମୋଟେ 150 ଟଙ୍କାରେ, ଦରମା ବି ବଢ଼େଇ ନଥିଲେ।
ମାସକୁ ନା ଦିନକୁ?
ଦିନକୁ ଟଙ୍କା 150ରୁ ଅଧିକ ଦେଉନଥିଲେ।
ଦିନକୁ। ହେଲେ
କିନ୍ତୁ ଆମର ଅଧିକା ହେଇଛି ବୋଲି ଆମେ ଜାଣିଛୁ କି ବଢ଼ିଛି ବୋଲି ଜାଣିଛୁ, ଦରମା ଆସୁଛି ଅଧିକା ବୋଲି ତା ବି ଜାଣିଛୁ, କିନ୍ତୁ ଏମାନେ ଆମକୁ ଦେଉନଥିଲେ। ଟଙ୍କା 150 ଖଟଉଥିଲେ। ଯେତେବେଳେ ଯାହା ଟାଇମ୍ରେ ପଠାଉଥିଲେ ଯାଉଥିଲୁ ବି, ଯେଉଁଠି ଯାହା ବେଳେ ସେଠି ବି ଯାଉଥିଲୁ, କିନ୍ତୁ କୌଣସି ପ୍ରକାର ଆମର କିଛି ହେଉନଥିଲା। ଏତେ ରୋଗ ବ୍ୟାଧିରେ ପଡ଼ି ଆମେ କାମ କରିକି ହେଲେ ବି ଆମକୁ ସାର୍ ଏବେ କାମ ଦେଉନାହାନ୍ତି, ଆମକୁ ବାହାର କରିଦେଇଛନ୍ତି।
ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି?
କିଛି କାଗଜପତ୍ର କୌଣସି ଆମ ପାଖକୁ ଆସିନି ଆମେ କାମରୁ ବାହାରିଛୁ ବୋଲି।
ବିନା ନୋଟିସରେ ବହିଷ୍କାର କର।
ବିନା ନୋଟିସ୍ରେ ସବୁ ବାହାର କରିଦେଇଛନ୍ତି।
ରାସ୍ତାକଡ଼ ବ୍ୟବସାୟୀଙ୍କୁ ବିଏମ୍‌ସି ଏନ୍‌ଫୋର୍ସମେଣ୍ଟ ଟିମ୍ ଉଚ୍ଛେଦ କରିଛି। ରାସ୍ତାକଡ଼ରେ ପରିବା ସମେତ ଅନ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଆଜି ବିଏମ୍‌ସି ଏନ୍‌ଫୋର୍ସମେଣ୍ଟ ଟିମ୍ ରାସ୍ତାକଡ଼ରୁ ଉଚ୍ଛେଦ କରିଛି। ଏଥିରେ ଟିମ୍ର ଅଧିକାରୀ ତରୁଣକାନ୍ତଙ୍କ ନେତୃତ୍ୱରେ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ପାର୍ଶ୍ୱରେ ବସି ରହିଥିବା ବହୁ ବ୍ୟବସାୟୀଙ୍କୁ ହଟେଇ ଦିଆଯାଇଛି। ଭେଣ୍ଡିଂ ଜୋନ୍ରେ ଏହି ବ୍ୟବସାୟୀଙ୍କ ନିମନ୍ତେ ବାରିକେଡ୍ ବନ୍ଧାଯାଇ ବ୍ୟବସାୟର ସୁବିଧା କରାଯାଇଛି। ଏନେଇ ବିଏମ୍‌ସି ଟିମ୍ ପକ୍ଷରୁ ଭେଣ୍ଡିଂ ଜୋନ୍କୁ ଯାଇ ବ୍ୟବସାୟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବ୍ୟବସାୟୀମାନେ ଏହାକୁ ଅଣଦେଖା କରି ଭେଣ୍ଡିଂ ଜୋନ୍ ବାହାରେ ମୁଖ୍ୟ ରାସ୍ତା ଉପରେ ବ୍ୟବସାୟ କରି ଆସୁଥିଲେ, ଯଦ୍ୱାରା ବହୁ ସମୟରେ ରାସ୍ତା ଜାମ୍ ହେଉଥିଲା। ଏହାକୁ ନେଇ ଆଜି ଏନ୍‌ଫୋର୍ସମେଣ୍ଟ ଟିମ୍ ବାଧ୍ୟ ହୋଇ ଏହି ବେପାରୀମାନଙ୍କୁ ରାସ୍ତାକଡ଼ରୁ ହଟାଇଛି। ଏହି ବ୍ୟବସାୟୀମାନଙ୍କୁ ବ୍ୟାରିକେଡ୍ ସ୍ଥାନକୁ ଯାଇ ବ୍ୟବସାୟ କରିବା ପାଇଁ ଏନ୍‌ଫୋର୍ସମେଣ୍ଟ ଟିମ୍ର ଅଧିକାରୀ ତରୁଣକାନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଓକିଲ ସଂଘ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 24 ତାରିଖରେ ନାମାଙ୍କନ ଦାଖଲ ସମୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଅକ୍ଟୋବର 19 ତାରିଖରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ କରୋନା ପାଇଁ ରାଜ୍ୟ ଓକିଲ ସଂଘଗୁଡ଼ିକର ନିର୍ବାଚନକୁ ବାତିଲ କରି ଅନ୍ତରୀଣ କମିଟି ଚୟନ ପାଇଁ ଆଦେଶ ଦେଇଥିଲେ। ଅନ୍ତରୀଣ କମିଟିର ନିର୍ଦ୍ଦେଶରେ ପରିବର୍ତ୍ତନ ପାଇଁ ରାଜ୍ୟ 10ଟି ଓକିଲ ସଂଘ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଆବେଦନକୁ ଗ୍ରହଣ କରି ମାନ୍ୟବର ହାଇକୋର୍ଟ ଓଡ଼ିଶା ଆଇନଜୀବୀ ପରିଷଦକୁ ଓକିଲ ସଂଘ ନିର୍ବାଚନ ତୁରନ୍ତ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶ ପ୍ରକାରେ ରାଜ୍ୟ ଆଇନଜୀବୀ ପରିଷଦ ରାଜ୍ୟର ବିଭିନ୍ନ ଓକିଲ ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚଳିତ ବର୍ଷ ଫେବୃଆରୀ ମାସରେ ଯେଉଁ ଭୋଟର ଲିଷ୍ଟ ପ୍ରସ୍ତୁତ ହୋଇଥିଲା, ସେହି ପ୍ରକାରେ ଡିସେମ୍ବର 12 ତାରିଖରେ ନିର୍ବାଚନରେ ଭାଗ ନେଇ ଭୋଟ ଦେଇପାରିବେ। ଯେଉଁ ନିର୍ବାଚନ ଅଧିକାରୀ ଚୟନ ହୋଇଥିଲେ, ସେ ଚଳିତ ମାସ 18 ତାରିଖରେ ନିଜ ଆଇନଜୀବୀ ସଂଘର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ 24 ତାରିଖରେ ମନୋନୟନ ପତ୍ର ଦାଖଲ, 26 ତାରିଖରେ ପ୍ରାର୍ଥୀ ତାଲିକା ଯାଞ୍ଚ କରିବା ପରେ ଡିସେମ୍ବର ମାସ 12 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ନିର୍ବାଚନ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ସନ୍ଧ୍ୟା 5ଟା ପରେ ଗଣତି ଆରମ୍ଭ ହେବ। ଫଳାଫଳ ସମ୍ପର୍କିତ ସୂଚନା ରାଜ୍ୟ ଆଇନଜୀବୀ ପରିଷଦକୁ ଜଣାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ଗଞ୍ଜାମ ଓକିଲ ସଂଘର ଆଶାୟୀ ପ୍ରାର୍ଥୀମାନଙ୍କ ମନୋବଳ ଭାଙ୍ଗିଯାଇଛି। 3 ମାସ ପାଇଁ ନିର୍ବାଚିତ ହୋଇ ଅଯଥା ଚିନ୍ତା ବଢ଼ାଇବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି। 2021 ମାର୍ଚ୍ଚ ମାସରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ଡିସେମ୍ବର 12 ତାରିଖରେ ହେବାକୁ ଥିବା ନିର୍ବାଚନରେ ଅନେକ ନିୟମ ଏବଂ କଟକଣା ରହିଥିବା ବେଳେ ନିର୍ବାଚନ ସମୟରେ ଜିଲ୍ଲା ପ୍ରଶାସନର କରୋନା କଟକଣାକୁ ମଧ୍ୟ ପାଳନ କରାଯିବ। ଏଥିସହ ମାସ୍କ ଏବଂ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଇପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ମୁଖ୍ୟତଃ ଡିସେମ୍ବର 12ରେ ନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କର ଅବଧି 2021 ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ରହିବ ବୋଲି ସିଧାସଳଖ ଉଲ୍ଲେଖ ରହିଛି, ଯାହାକି ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ପ୍ରାର୍ଥୀ ପ୍ରମୁଖ ଆଶାୟୀ ପ୍ରାର୍ଥୀମାନେ ନିରାଶ ହୋଇଛନ୍ତି। 3 ମାସର ପଦବୀ ପାଇଁ ଅନେକ ପ୍ରମୁଖ ପ୍ରାର୍ଥୀ ଏବେ ପ୍ରାର୍ଥୀ ହେବାକୁ ନାରାଜ ଅଛନ୍ତି। ଚଳିତ ମାସ କରୋନାର ପ୍ରକୋପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାର କୋର୍ଟ କଣ୍ଟେନମେଣ୍ଟ ଜୋନ୍ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓକିଲ ସଂଘ ନିର୍ବାଚନ କେତେଦୂର ସଫଳ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋପାଳପୁର ବେଳାଭୂମିକୁ ଆସୁଥିବା ବହୁ ପର୍ଯ୍ୟଟକଙ୍କଠାରୁ ଜୋରିମାନା ଆଦାୟ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ଜାହିର କରିଛନ୍ତି। ଗୋପାଳପୁର ପୋଲିସ ପକ୍ଷରୁ ରବିବାର ଦିନ ଗୋପାଳପୁର ମହାବିଦ୍ୟାଳୟ ଛକଠାରେ ବେଳାଭୂମିରୁ ଫେରୁଥିବା ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଇ ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ବାବଦରେ 12,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ତେବେ ଏହି ଯାଞ୍ଚକୁ ସାଧାରଣରେ ନିନ୍ଦା କରାଯାଇଛି। କରୋନା କଟକଣା ଜାରି ରହିଥିବା ବେଳେ ଲୋକମାନେ ଛୁଟି ଦିନରେ ପରିବାର ସହ ଘରୁ ବାହାରି ଗୋପାଳପୁର ବେଳାଭୂମି ସମେତ ଅନ୍ୟାନ୍ୟ ସ୍ଥାନକୁ ବୁଲାବୁଲି କରିବାକୁ ଯାଇଥାନ୍ତି। କିନ୍ତୁ ସନ୍ଧ୍ୟା ପରେ ସ୍ଥାନୀୟ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ୍ ଯାଞ୍ଚ ନାମରେ ପର୍ଯ୍ୟଟକଙ୍କୁ ହଇରାଣ କରିବା ସହ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଥିବା ବହୁ ପର୍ଯ୍ୟଟକ ଅଭିଯୋଗ କରିଛନ୍ତି।
ରବିବାର ଆଖପାଖ ଅଞ୍ଚଳର ଅନେକ ଲୋକ ପରିବାର ସହ ଅପରାହ୍ନ 3ଟା ପରଠାରୁ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଆସିଥିଲେ। କିନ୍ତୁ ଅପରାହ୍ନ 5ଟା ପରେ ନିଜ ନିଜ ଘରକୁ ବାହୁଡ଼ିବା ସମୟରେ ଗୋପାଳପୁର ମହାବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଗୋପାଳପୁର ପୋଲିସ ପକ୍ଷରୁ ଯାଞ୍ଚ କରାଯାଇ ବହୁ ପର୍ଯ୍ୟଟକଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଯାଞ୍ଚ ଯୋଗୁଁ ବହୁ ପର୍ଯ୍ୟଟକ ଜୋରିମାନା ଦେଇଥିବା ବେଳେ ଅନେକ ଲୋକ ଦୀର୍ଘ ସମୟ ଧରି ଗୋପାଳପୁରରେ ହିଁ ରହିବାକୁ ବାଧ୍ୟ ହୋଇଥିଲେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯଦି ଗୋପାଳପୁରକୁ ପର୍ଯ୍ୟଟକଙ୍କ ଆଗମନକୁ ବାରଣ କରାଯାଇଛି, ତାହେଲେ ଛୁଟି ଦିନରେ ସକାଳୁ ଗୋପାଳପୁର ପ୍ରବେଶ ପଥରେ ପୋଲିସ ନିୟୋଜିତ କରାଯାଇ ପର୍ଯ୍ୟଟକଙ୍କୁ ରୋକାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ରହ୍ମପୁର ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି କରୋନାରୁ ସୁସ୍ଥ ହୋଇ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି କରୋନାରୁ ସୁସ୍ଥ ହେବା ପରେ ରବିବାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ବଜାର ଥାନାରେ ତାଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସ୍ୱାଗତ କରିଛନ୍ତି। ଗତ 26 ତାରିଖରେ ସେ ଏମ୍କେସିଜି କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 1 ତାରିଖରେ ଡିସଚାର୍ଜ ହୋଇ ହୋମ୍ ଆଇସୋଲେସନରେ ଥିଲେ। କୋଭିଡରୁ ସୁସ୍ଥ ହେବା ପରେ ସେ ନିଜ କାର୍ଯ୍ୟ ପୂର୍ବବତ ଜାରି ରଖିବେ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇବେ ବୋଲି କହିଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ 160ରୁ ଅଧିକ କର୍ମଚାରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ପ୍ଲାଜମା ଦାନ କରୁଥିବା କହିଛନ୍ତି ନୋଡାଲ ଅଧିକାରୀ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର। ବିଭିନ୍ନ ଦାବି ସମୂହକୁ ନେଇ ଟ୍ରାକ୍ଟର ସଂଘ ପକ୍ଷରୁ କୋଦଳା ତହସିଲ ଅଫିସ ଘେରାଉ କରାଯାଇଛି। ବିଭିନ୍ନ ପ୍ରକାର ଦାବି ନେଇ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଟ୍ରାକ୍ଟର ମାଲିକ ସଂଘ ତହସିଲ ଅଫିସ ଘେରାଉ କରିବା ସହିତ ଏକ ଲିଖିତ ଦାବିପତ୍ର ତହସିଲଦାର ଶ୍ରୀ ଅବନୀ କୁମାର ସାହୁଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଟ୍ରାକ୍ଟର ମାଲିକଙ୍କ ଅଭିଯୋଗ ପ୍ରକାରେ ସମସ୍ତ ପ୍ରକାର ଗାଡ଼ିର କାଗଜପତ୍ର ସହିତ ୱାଇ ଫର୍ମ କାଟୁଥିଲେ ସୁଦ୍ଧା ବିଭିନ୍ନ ପ୍ରକାର ଆଳ ଦେଖାଇ ତହସିଲଦାରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଅତିଷ୍ଠ ହୋଇ ଏହି ପଦକ୍ଷେପ ନେବାକୁ ବାଧ୍ୟ ହେଉଛୁ ବୋଲି କହିଛନ୍ତି। ଦିବା 11ଟା ସମୟରେ ଶତାଧିକ ଟ୍ରାକ୍ଟର ମାଲିକମାନେ ତହସିଲ କାର୍ଯ୍ୟାଳୟ ପରିସରରେ ପହଞ୍ଚି ତହସିଲଦାରଙ୍କ ସହିତ ଆଲୋଚନା କରି ଫାଇନ୍ ନ ପକାଇବାକୁ ଅନୁରୋଧ କରିଥିଲେ। ୱାଇ ଫର୍ମ କାଟିଥିଲେ ସୁଦ୍ଧା କାହିଁକି ଫାଇନ୍ କଟାଯାଉଛି, ଗାଡ଼ିର ସୁବିଧା ଅସୁବିଧା ନ ଦେଖି ସମୟ ହୋଇଗଲା କହି ଜୋରିମାନା ଆଦାୟ କରାଯାଉଛି। ଅତ୍ୟଧିକ ଜୋରିମାନା ଆଦାୟ କରାଯାଉଛି, ଯାହାଫଳରେ ଭୟରେ ଗାଡ଼ି ନ ଚଳାଇ ଘରେ ପଡ଼ି ରହୁଛି, ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଥିରୁ ନିବୃତ୍ତ ରହିବାକୁ କହିଥିଲେ। କିନ୍ତୁ ବେନିୟମ ଭାବେ ନିଲାମ ହୋଇନଥିବା ଏବଂ ୱାଇ ଫର୍ମ ନ କାଟି ଗାଡ଼ିରେ ମୋରମ, ବାଲି, ଗୁଡ଼ି, ପଥର ଆଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଥିଲେ। କିନ୍ତୁ ମାଲିକ ସଂଘ ଏଥିରେ ରାଜି ହୋଇନଥିଲେ। ପରେ ତହସିଲଦାର 3 ଜଣଙ୍କୁ ଆଲୋଚନା କରିବା ପାଇଁ ଡାକି କଥାବାର୍ତ୍ତା କରିଥିଲେ। ଏହାପରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସୋମବାର ଦିନ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଯଦି ସୋମବାର କୌଣସି ନିଷ୍ପତ୍ତି ନ ନିଆଯାଏ, ମଙ୍ଗଳବାର ସମସ୍ତ ମାଲିକ ନିଜ ନିଜର ଗାଡ଼ି ଧରି ତହସିଲ ପଡ଼ିଆରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିବା କୁହାଯାଇଛି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କାଲି କରିଛି, ମୁଁ ପେନାଲ୍ଟି 10,000 ଦେଇଥିଲି, ଆଉ ତ କାହିଁ ଡବଲ ପେନାଲ୍ଟି? ନୂଆ ଗାଁ ବୁଝ, ଆରେ ଆରେ ଆସେ ବାହାରକୁ। ସେ ନୂଆ ଗାଁରେ ମ୍ୟାଚ୍ ଆସ, କୋଉଠି ଅଛି? ସେ ନୂଆ ଗାଁରେ କୋଉଠି ଦେଖ। ଆମେ ପଇସା ଦେଇଛୁ, ପଇସା ପେନାଲ୍ଟି
ଆପଣଙ୍କର ଆପଣ ଅନଅଥରାଇଜ୍ ନେବେନି, ମୁଁ ସେଟା କହିପାରିବି।
କେତେ ପ୍ରକାର ଫାଇନ୍? ଆଉ ତ ସେ ଆରେ ଡାକନ୍ତୁ, ସେ ଆରେ ଡାକନ୍ତୁ ଆଜ୍ଞା, ସେ ଆରେ ଡାକନ୍ତୁ।
ନାଇଁ, ମୁଁ କହିପାରିବି। ନାଇଁ, ଏବେ ଡାକିବି।
ଆପଣ କାହିଁ ଡାକିପାରିବେନି? କାହିଁ ଡାକି ଆପଣଙ୍କ କଥା ନବ, କାହିଁ ଡାକିପାରିବେନି? କାହିଁ ଡାକିପାରିବେନି? ଡାକନ୍ତୁ।
ରାୟଗଡ଼ା ଜିଲ୍ଲାର ବହୁ ପ୍ରତିଷ୍ଠିତ ନାନାଦିଆମ୍ମା ଯାତ୍ରା ଉଦ୍‌ଯାପିତ ହୋଇଛି। ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ପଦ୍ମପୁର ବ୍ଲକର ଇନ୍ଦୁପୁର ଗ୍ରାମର ଏସ୍ ଜଗଦୀଶଙ୍କ ଘରେ ପାଳିତ ହୋଇଯାଇଛି ନାନାଦିଆମ୍ମା ଯାତ୍ରା। ଏହି ପୂଜା 31 ଅକ୍ଟୋବର ଦିନ ଗୌରୀ ପୂର୍ଣ୍ଣିମା ଉପଲକ୍ଷେ ଆରମ୍ଭ ହୋଇଥିଲା। ଏହି ପୂଜାରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହ ବୃଷଭ ଉପରେ ବିରାଜମାନ କରିଥିବା ମୂର୍ତ୍ତି ପୂଜା ପାଇଥାଏ। 9 ଦିନ ପୂଜା ପାଇବା ପରେ ମେଲାଣି ବା ବିସର୍ଜନ ପାଳିତ ହୋଇଯାଇଛି। ନାନାଦିଆମାଙ୍କ ଦର୍ଶନ କରିବାକୁ ଗ୍ରାମର ଓ ଆଖପାଖ ଗ୍ରାମର ଲୋକମାନେ ଆସିଥିଲେ। ହିଞ୍ଜିଳିକାଟଠାରେ ଲୁଟେରାମାନେ ଘରର ତାଲା କାଟି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରି ନେଇଛନ୍ତି।
ଗତ 2 ଦିନ ଭିତରେ 3 ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଗତକାଲି ଗୀତା ଭବନ ସମ୍ମୁଖରେ ଥିବା ଅଭିମନ୍ୟୁ ଦଳାଇଙ୍କ ଘରୁ ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ଦେଖି ଘର ଗ୍ରିଲ୍ ତାଲା କାଟି ଘର ଭିତରେ ପଶିଛନ୍ତି ଦୁର୍ବୃତ୍ତ। ଏଥିସହ ଘରେ ରଖିଥିବା 20 ତୋଳା ସୁନା, ନଗଦ 15,000 ଏବଂ ରୂପା 10 ତୋଳା ଚୋରି କରି ନେଇଛନ୍ତି। ସନ୍ଧ୍ୟାରେ ତାଙ୍କର ଜଣେ ସମ୍ପର୍କୀୟ ଚୋରି ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ଠିକ୍ ସେହିଭଳି ଗତକାଲି ରାତିରେ ହିଞ୍ଜିଳି ସହର ବଇଁଚବଣିଆ ଶ୍ରୀରାମନଗର ଦ୍ୱିତୀୟ ଲାଇନରୁ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିବାକୁ ଉଦ୍ୟମ କରିଥିବା ବେଳେ ଅନ୍ୟ ଜଣଙ୍କ ଘରୁ 2ଟି ମୋବାଇଲ ଚୋରି କରି ନେଇଛନ୍ତି। ଅଭିମନ୍ୟୁ ବେହେରାଙ୍କ ଗ୍ରିଲର ଭିତର ପଟୁ ଚତୁରତାର ସହ ଚାବି କାଟିଥିଲେ। ପରିବାର ଲୋକେ ଏହା ଜାଣିପାରିବାରୁ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଅନ୍ୟପଟେ ମିଟୁ ସାହୁଙ୍କ ଘରୁ 2ଟି ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ବ୍ୟାଙ୍କରେ ଡିପୋଜିଟ୍ କର, ଯଦି ଯିବାର ଅଛି ତମେ ବ୍ୟାଙ୍କରେ ରଖ।
ଯୋଉ କଣ୍ଡିସନରେ ହେଇଛି ସେଠି ବାହାର ଲୋକ କିଏ ବି କରିପାରିବନି, ସେ ଜାଣିବା ଲୋକ ହିଁ କରିଛି।
ସେ ଯିବା ଆସିବା ଲୋକ ଆଗେ କରୁଛି ସାର୍।
ହଁ, ଜାଣିବା ଲୋକ।
ନାଇଁ, ଦେଖନ୍ତୁ, ଦେଖ ଏଇ ଜିନିଷଟା ଯୋଉଠି ଆଣିକି ରଖିଲା ରଖିଛି।
ହଁ, ଆମେ ନାଇଁ, ଆଲମାରି ସେ ଦେବି ବୋଲି କହୁଥିଲି, ତାପରେ କହିଲେ ନାଇଁ ଆଜ୍ଞା ଥାଉ।
ନକଲି ଯାକ।
ହଁ?
ନକଲି ଯାକ।
ନକଲି ଯାକ ସେ ଛାଡ଼ି ଦେଇକି ସେ ନକଲି ଯାକ ଫିଙ୍ଗି ଯିବ। ଏଇଟା ଏଇ ଡବାଟାକୁ ବାହାର କରିବନି, କମ ସେ କମ ତ ଏଇ ଡବାଟା ଆସିକି ଏଇଠି ପଡ଼ିବ ନା, ଏଠି ପଡ଼ିବ ନା।
ମମି ପଚାରୁନ।
ନା, ଏ ଯୋଉ ବଡ଼ ଘରଟା।
ମମି କଣ ପଚାର, ତମେ ଦେଖିଛ ଓଡିଆ ଲୋକ, ତମେ ଜାଣିନ କଣ ବାହାର
ନାଇଁ, ସେ ଆଙ୍କର ଜଣା
ତ ଗଣି ଗଣି ରଖିଥିବ ଅମୁକ ଅମୁକ ଆଇଟମ।
ମୋର ଜଣା ଅଛି, ରୁହ।
ଯୋଉ ଡବାରେ ଅଛି ସେଇ ଡବାରେ ଅଛି।
ବ୍ଲାକ୍ ମେଟାଲ।
ମୁଁ ବୁଝିଲି ଯେ ଚୋର, ଶୁଣନ୍ତୁ, ଚୋର ଯେତେବେଳେ ଚୋରି କରିବ ସିଏ ସବୁ।
ନ୍ୟାସନାଲ ଲେଭେଲ ମନିଟରିଂ ଟିମ୍ କେନ୍ଦ୍ରୀୟ ଯୋଜନାର ବିଭିନ୍ନ ଯୋଜନାକୁ ତଦାରଖ କରୁଛନ୍ତି। ବୋରିଗୁମା ବ୍ଲକରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ତଦାରଖ କରିବା ପାଇଁ ଆଜି ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ବୋରିଗୁମା ବ୍ଲକର କାମରା, ସେମଳାଗୁଡ଼ା ଓ ନୂଆଗାଁ ପଞ୍ଚାୟତରେ ପରଖିଛି ଏ ଟିମ୍। ଆଜି ଓ କାଲି 2 ଦିନ ଧରି ପରଖିବେ ସରକାରୀ ଯୋଜନା। ପ୍ରଥମ ଦିନରେ କମରାଠାରେ ପହଞ୍ଚି ମେଗା ପ୍ରକଳ୍ପ ଗୋଟିଏ ସ୍ଥାନରେ 9 ଗୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଯେଭଳି ଛତୁ ଚାଷ, ମତ୍ସ୍ୟ ଚାଷ, ପରିବା ଚାଷ ଭଳି ସମସ୍ତ ପ୍ରକଳ୍ପକୁ କେନ୍ଦ୍ରୀୟ ଟିମ୍ର ମୁଖ୍ୟ ଲଲନ ପାଠକ ଏବଂ ପ୍ରବୀଣ କୁମାର ଯାଦବ ବୁଲି ଦେଖିଥିଲେ। ଡଙ୍ଗରଦେବୀ ମନ୍ଦିର ନିକଟରେ ଟୁରିଷ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ବୁଲି ଦେଖିଛନ୍ତି ଏବଂ ସମସ୍ତ ସ୍ୱୟଂ ସହାୟତା ମହିଳା ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ ଆଉ ସନ୍ତୁଷ୍ଟ ବି ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଓଏଲ୍ଏମ୍ ସସ୍ମିତା ସାମନ୍ତରାୟ, ଡିପିଏମ୍ ମହେଶ୍ୱର ନାୟକ, ଅତିରିକ୍ତ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଉ ଏସଏଚଜି ନେଇଛି ସେ ନାଁଟା ବୋର୍ଡରେ ମାରିବ।
वो जो पपीता का उसका है, कौन सा
ସେ ନୂଆ ଗାଁ ଯିବା।
आप लोग का नहीं है?
କାଡ଼ ପଳେଇବ ସେ ଦୌଡ଼ି।
वो ग्रुप नहीं है। वो कल्टीवेशन कर रहे हैं यहाँ पे, जिसमें ये मेगा प्रोजेक्ट है ये सर।
कैसा लगा आपको?
भारत सरकार का जितना भी जो योजना चल रही है वही सबको देखने आए हैं। अब ये प्रोग्राम, ये वीडियो सब बताएंगे हम। आप एक बात बताइए, आप कहीं पर किसी के घर में जाते हैं तो उनके अनुसार में चलना पड़ता है, जो कहाँ जाएंगे ले जाएंगे, कहाँ नहीं ले जाएंगे। इसी तरह हम बीडीओ साहब के ब्लॉक में आए हैं, ये जहाँ पर दिखाते हैं उनको प्रोग्राम सब मालूम है, वो बता देंगे।
आप जब
ଆମର ଆଜିର ପ୍ରୋଗ୍ରାମ ଅଛି କାମରା ଏବଂ ନୂଆଗାଁ ଦୁଇଟା ଜିପି ଭିଜିଟ୍ କରିବେ। ଭିଜିଟ୍ କରି ସେମାନେ ବିଭିନ୍ନ ପ୍ରକାର ଡାଟା ପ୍ଲସ୍ ଏସ୍ଏଚଜି ଓ ବେନିଫିସିଆରୀ ମାନଙ୍କ ଇଣ୍ଟରାକ୍ସନ କରୁଛନ୍ତି, କରିକି ଡିଟେଲ ଡାଟା ସବୁ ସଂଗ୍ରହ କରୁଛନ୍ତି। ବିଶେଷ କରି ତାଙ୍କର ଯେତେକ କେନ୍ଦ୍ରୀୟ ଯୋଜନାର ଯେତିକି ଆମର ପ୍ରୋଜେକ୍ଟ ସବୁ ଚାଲିଛି, ଆମର ଗ୍ରାମୀଣ ବିକାଶଠୁ ଆରମ୍ଭ କରି କେନ୍ଦ୍ରୀୟ ଯୋଜନା ଯେତିକି ଆମର ବ୍ଲକ ଲେଭେଲ ଚାଲିଛି, ସବୁକୁ ସେମାନେ ଅନୁଧ୍ୟାନ କରିକି ଡିଟେଲ ତାଙ୍କର ଜଣାଉଛନ୍ତି।
ଆଜି ଯୋଉ କାମରାର ଯୋଉ
ନା ଅଛି ରାସ୍ତା, ନା ଅଛି ପାଣି। ଏଭଳି ଏକ ଗାଁ ହେଉଛି ବଡ଼ବଦାଙ୍ଗୀ ପଞ୍ଚାୟତର କୁଶପଲ୍ଲୀ ଗାଁ। ସ୍ୱାଧୀନତାର ଏକ ଦଶନ୍ଧି ହେବା ପାଇଁ ଯାଉଥିବା ବେଳେ ଓ ଆକାଶେ ଉଡ଼ି ଜଳେ ବୁଡ଼ି ସମସ୍ତ ସୁବିଧା ହାତ ପାଆନ୍ତାରେ ଉପଲବ୍ଧ କରିବା ପାଇଁ ଏ ସମାଜ ଚେଷ୍ଟିତ। କିନ୍ତୁ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏପରି ଏକ ଗାଁ ଯାହାର ନାଁ କୁଶପଲ୍ଲୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ବଦାଙ୍ଗୀ ଗ୍ରାମ ପଞ୍ଚାୟତର କୁଶପଲ୍ଲୀ ଗାଁ, ଯେଉଁଠି ରହନ୍ତି 6-8ଟି ପରିବାର। ସେମାନଙ୍କ ମୌଳିକ ସୁବିଧା ହେଉଛି ସାତ ସପନ।
ନା ଅଛି ଗମନାଗମନ ପାଇଁ ରାସ୍ତା, ନା ଅଛି ପିଇବା ପାଇଁ ପାଣି, ନା ଅଛି ବଞ୍ଚିବା ପାଇଁ ଆଲୁଅ। ଆଉ ଅନ୍ଧାରୀ ମୂଲକରେ ଜୀବନ ଜୀଇବା ଏମାନଙ୍କ ଜୀବନଧାରା। ଏଠି କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିବା ତ ଦୂରର କଥା, ନଜର ହିଁ ନାହିଁ। ଏହି ସୁବିଧା ସୁଯୋଗ ପାଇବା ପାଇଁ ଧାଇଁ ଧାଇଁ ନୟାନ୍ତ ହୋଇଯାଇଥିବା କ୍ଷୋଭର ସହ କହିଛନ୍ତି ଏହି ଅଭିଶପ୍ତ ଜନସାଧାରଣ। ଏବଂ ଜନସାଧାରଣଙ୍କ ଉନ୍ନତି କଳ୍ପେ ଏତେ ଯୋଜନା ସତ୍ତ୍ୱେ କିପରି ଅବହେଳିତ ଅଛି, ସାଧାରଣରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଆମେ ଏଠି 40 ବର୍ଷ ହେଲା ଅଛୁ। ଆମ ତ ଆପଣ ଏବେ ଦେଖିଲେ, ସବୁ ଦେଖି ଦେଖି ଆସିଲେ। ଆମ ଏଇଠି ରୋଡ଼ ଆସିପାରୁନି କି କରେଣ୍ଟ ବହୁତ ଚେଷ୍ଟା କଲୁଣି ମଧ୍ୟ ହେଇପାରୁନି। କିଏ ମଧ୍ୟ ଯୋଗାଯୋଗ ଦେଇନି, ବାପା ମଧ୍ୟ ପଳେଇଲେଣି। ଆମେ ଏଇଠି ଅନ୍ଧାରରେ ରାତିରେ ଏକୁଟିଆ ସେମିତି ରହୁଛୁ ଦୁଇ ଚାରି ଘର ହେଇକିରି। ଆଉ ଇନ୍ଦିରା ଆବାସ ଯୋଜନା ବି ଆମ ପାଇଁ କିଛି ସୁବିଧା ହେଇପାରୁନି ମୋ ପାଇଁ ଆଉ।
କରୋନା କଟକଣା ପାଇଁ କୋରାପୁଟର ସାପ୍ତାହିକ ହାଟ ଫିକା ପଡ଼ିଛି। କୋରାପୁଟଠାରେ ପ୍ରତ୍ୟେକ ରବିବାର ଦିନ ହାଟ ବସିଥାଏ, ଯାହାକି ଏକ ଗହଳଚହଳପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥାଏ। ହାଟ ବସିବା ଦ୍ୱାରା ସେଠାକାର ପାଖାପାଖି ଅଞ୍ଚଳର ଲୋକେ ଆସି ସାପ୍ତାହିକ ସାମଗ୍ରୀ କିଣି ନିଅନ୍ତି ଏବଂ କିଛି ବ୍ୟବସାୟୀ ବିଭିନ୍ନ ପ୍ରକାର ଜିନିଷ ଆଣି ବ୍ୟବସାୟ କରନ୍ତି, ଯାହାଦ୍ୱାରା ତାଙ୍କରି ପରିବାର ଗୁଜୁରାଣ ହୁଏ। ଗ୍ରାହକଟି ବିଭିନ୍ନ ପ୍ରକାର ସାମଗ୍ରୀ ସପ୍ତାହ ପାଇଁ କିଣି ନିଅନ୍ତି, କିନ୍ତୁ ଆଜି କରୋନା କଟକଣା ପାଇଁ ତାହା ମଳିନ ପଡ଼ିଯାଇଛି, ଯାହାଦ୍ୱାରା କୋରାପୁଟ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରଶାସନ କୋଭିଡ ନିୟମ ପାଳନ ପୂର୍ବକ ରବିବାର ହାଟକୁ ଖୋଲିବାକୁ ଅନୁମତି ଦିଅନ୍ତି, ତାହେଲେ ଗ୍ରାହକ ଏବଂ ବ୍ୟବସାୟୀ ଉପକୃତ ହୋଇପାରିବେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଶୈବପୀଠ ଭକ୍ତ ଶୂନ୍ୟ, ପଦାରେ ଦୀପ ଜାଳିଲେ ଶ୍ରଦ୍ଧାଳୁ। ବ୍ରହ୍ମପୁର ଷ୍ଟାଡ଼ିୟମ୍ ଇନ୍‌ଡ଼ୋର ହଲ୍ ସଂପ୍ରସାରଣ ନେଇ ବିଏମ୍‌ସିର ସମୀକ୍ଷା ବୈଠକ। ଆହାର କେନ୍ଦ୍ର ଛଟେଇ କର୍ମଚାରୀଙ୍କ ବିକ୍ଷୋଭ। ରାସ୍ତାକଡ଼ ବ୍ୟବସାୟୀଙ୍କୁ ହଟାଇଲା ବିଏମ୍‌ସି ଏନ୍‌ଫୋର୍ସମେଣ୍ଟ ଟିମ୍। ଏବଂ ଓକିଲ ସଂଘ ନିର୍ବାଚନ ନେଇ ବିଜ୍ଞପ୍ତି, 24ରେ ନାମାଙ୍କନ ଦାଖଲ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।